୨୦୨୭ ବିଶ୍ୱକପ୍ ଖେଳିବେନି ବିରାଟ ଏବଂ ରୋହିତ। ଏନେଇ ବିସିସିଆଇ କଲା ବଡ଼ ଘୋଷଣା। ରୋହିତ ଏବଂ ବିରାଟଙ୍କ ସ୍ଥାନରେ ଖେଳିବେ ଏହି ଭାରତୀୟ ଖେଳାଳି। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ସତରେ ବିରାଟ ଏବଂ ରୋହିତକୁ ଚଳିତ ଦଶନ୍ଧିର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବୋଲି ଭାବୁଛନ୍ତି, ତେବେ ନିଶ୍ଚିତ ରୂପେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦୋସ୍ତ, ଗତ ନଭେମ୍ବର 19ରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିଲା ଚଳିତ ଦିନିକିଆ ବିଶ୍ୱକପ୍ର ଫାଇନାଲ ମୁକାବିଲା। ଏହି ମୁକାବିଲାରେ କଙ୍ଗାରୁ ଦଳ ଭାରତକୁ 6 ୱିକେଟରେ ପରାସ୍ତ କରି ଷଷ୍ଠ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଥିଲା। ଭାରତର ଦୀର୍ଘ 12 ବର୍ଷ ପରେ ଦିନିକିଆ ବିଶ୍ୱକପ୍ ଟ୍ରଫି ହାତାଇବାର ସ୍ୱପ୍ନ ଅଧାରେ ରହିଯାଇଥିଲା। କୋଟି କୋଟି ଭାରତୀୟ ଫ୍ୟାନ୍ସମାନଙ୍କ ହୃଦୟ ଭାଙ୍ଗି ଚୁରମାର ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିନଥିଲେ ମଧ୍ୟ ଫାଇନାଲ ମୁକାବିଲାରେ ଟ୍ରାଭିସ୍ ହେଡ୍ଙ୍କ ଅବିଶ୍ୱସନୀୟ ଶତକୀୟ ଇନିଂସ ଏବଂ ଅଷ୍ଟ୍ରେଲିଆ ଦଳର ତଗଡ଼ା ବୋଲିଂ ଏବଂ ଫିଲ୍ଡିଂ ପାଇଁ ଶେଷରେ ଭାରତକୁ ହାରର ସାମ୍ନା କରିବାକୁ ପଡ଼ିଥିଲା। କୋଟି କୋଟି ଭାରତୀୟ ଫ୍ୟାନ୍ସଙ୍କ ଆଶା ଆଶାରେ ରହିଯାଇଥିଲା। ତେବେ ଭାରତୀୟ ଦଳର ଏଭଳି ନିରାଶଜନକ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆକୁ ବହୁତ ନିନ୍ଦା ସହିବାକୁ ପଡ଼ିଥିଲା। ଭାରତର ଫାଇନାଲରେ ପରାଜୟ ପରେ ଏହାର ପ୍ରଭାବ ବିସିସିଆଇ ଉପରେ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଯାହା ହେବାର ଥିଲା ତାହା ତ ଘଟି ସାରିଲାଣି। ବିସିସିଆଇ ପୁଣି ଏକ ନୂଆ ଦଳ ସହ ୨୦୨୭ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ସେଥିପାଇଁ ଗତକାଲି ସନ୍ଧ୍ୟାରେ ବିସିସିଆଇର ବରିଷ୍ଠ ସଦସ୍ୟମାନେ ଏକ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ହୋଇଛି କି ଭାରତୀୟ ଦଳ ଏବେ ବିରାଟ ଏବଂ ରୋହିତଙ୍କ ବିନା ୨୦୨୭ ବିଶ୍ୱକପ୍ ଖେଳିବା ପାଇଁ ନିଜର ପ୍ରସ୍ତୁତି ଆରମ୍ଭ କରିବ। କାରଣ ବିରାଟକୁ 35 ବର୍ଷ ବୟସ ହୋଇଥିବା ବେଳେ ରୋହିତ ଶର୍ମା 36 ବର୍ଷ ବୟସରେ ପହଞ୍ଚିଛନ୍ତି। ୨୦୨୭ ବିଶ୍ୱକପ୍ ବେଳକୁ ଏହି ଖେଳାଳିଙ୍କୁ ପାଖାପାଖି 40 ବର୍ଷ ହୋଇଯାଇଥିବ। 40 ବର୍ଷ ବୟସରେ ଇଣ୍ଟରନ୍ୟାସନାଲ କ୍ରିକେଟରେ ତିଷ୍ଠି ରହିବା କୌଣସି ଖେଳାଳି ପାଇଁ ସହଜ କାର୍ଯ୍ୟ ନୁହେଁ। ତେବେ ବହୁତ କମ୍ କ୍ରିକେଟର ଅଛନ୍ତି ଯେଉଁମାନେ 40 ବର୍ଷ ବୟସରେ ଆନ୍ତର୍ଜାତିକ କ୍ରିକେଟରେ ତିଷ୍ଠି ରହିଛନ୍ତି, କେବଳ ତାଙ୍କର ଫିଟନେସ୍ ଏବଂ ଭଲ ପ୍ରଦର୍ଶନ ପାଇଁ। କିନ୍ତୁ ବିରାଟଙ୍କ ଯେଉଁଭଳି ଫିଟନେସ୍ ଅଛି, ଆଗାମୀ ବିଶ୍ୱକପ୍ ଖେଳିପାରିବେ। କିନ୍ତୁ ରୋହିତ ଯଦି ନିଜ ଫିଟନେସ୍ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଆନ୍ତର୍ଜାତିକ ସ୍ତରରେ ରୋହିତଙ୍କ ପ୍ରଦର୍ଶନ କରିବା ମୁସ୍କିଲ ହୋଇପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ବିସିସିଆଇ କ'ଣ ରୋହିତ ଏବଂ ବିରାଟଙ୍କ ବିନା ଯେଉଁ ପ୍ରସ୍ତୁତି ଆରମ୍ଭ କରିଛି ତା ଠିକ୍ କରିଛି କି ନାହିଁ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରନ୍ତୁ। ଏବଂ ରୋହିତ ବିରାଟଙ୍କ ମଧ୍ୟରୁ କିଏ ଆଗାମୀ ବିଶ୍ୱକପ୍ରେ ଖେଳୁଥିବାର ଦେଖିବାକୁ ମିଳିବ, ଆମକୁ ଗୋଟେ ଛୋଟ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।